Programme coordinator Doctor Brajanarayan Patra, NSS bureau, Utkal University କହୁଛି।
ଉଦୟନାଥ ମହାବିଦ୍ୟାଳୟ ରେ ତ୍ରି ଦିବସୀୟ ଆନ୍ତଃ ଜିଲ୍ଲା ସ୍ତରୀୟ ନେତୃତ୍ୱ ବିକାଶ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡ଼ଶପୁର ସ୍ଥିତ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ ପରିସରରେ ତ୍ରି ଦିବସୀୟ ଆନ୍ତଃ ଜିଲ୍ଲା ସ୍ତରୀୟ ନେତୃତ୍ୱ ବିକାଶ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ପ୍ରଥମ କାର୍ଯ୍ୟକ୍ରମ ଅଧିକାରୀ ତଥା ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ମହିଳା ଅଧିକାର ଅଭିଯାନର ମୁଖ୍ୟ ସମାଜସେବୀ ନମ୍ରତା ଚଢ଼ା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରୋଗ୍ରାମ କୋଅର୍ଡିନେଟର ପ୍ରଫେସର ବ୍ରଜନାରାୟଣ ପାତ୍ର ଯୋଗ ଦେଇଥିବା ବେଳେ ସଭା ପରିଚାଳନା କରିଥିଲେ ଅଧ୍ୟାପିକା ଅମିତାବାଳା ପାତ୍ର। ଅତିଥି ପରିଚୟ କରିଥିଲେ କାର୍ଯ୍ୟକ୍ରମ ଅଧିକାରୀ ତଥା ସଂସ୍କୃତ ଅଧ୍ୟାପିକା ସୁଚିତ୍ରା କାନୁନଗୋ। ଧନ୍ୟବାଦ ପ୍ରଦାନ କରିଥିଲେ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ମହେନ୍ଦ୍ର ମହାପାତ୍ର। ଏଥିରେ 25ଟି ମହାବିଦ୍ୟାଳୟରୁ 200 ସ୍ୱେଚ୍ଛାସେବୀ ଭାଗ ନେଇଛନ୍ତି। ସେମାନଙ୍କୁ ବିଭିନ୍ନ ଉପରେ ପ୍ରଶିକ୍ଷଣ ଦିଆଯିବ। ପ୍ରଥମ ଆଲୋଚନା ଚକ୍ରରେ ପୂର୍ବତନ କାର୍ଯ୍ୟକ୍ରମ ଅଧିକାରୀ ବରିଷ୍ଠ ଅର୍ଥନୀତି ବିଭାଗର ପ୍ରାଧ୍ୟାପକ ପ୍ରଫେସର ଡକ୍ଟର ଶେଖ କଲିମୁଲ୍ଲା ସ୍ୱେଚ୍ଛାସେବୀମାନଙ୍କର ଭୂମିକା ଉପରେ ଆଲୋଚନା କରିଥିଲେ। ବିଭିନ୍ନ ମହାବିଦ୍ୟାଳୟର କାର୍ଯ୍ୟକ୍ରମ ଅଧିକାରୀ ପ୍ରଣବ କୁମାର ସ୍ୱାଇଁ, ପ୍ରତାପ ଚନ୍ଦ୍ର ମହାପାତ୍ର, ଉମାକାନ୍ତ ଦାସ, ଅକ୍ଷୟ କୁମାର ଅଞ୍ଚଳ, ଜିତୁପ୍ରସାଦ ମଲ୍ଲିକ, ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଜୟନ୍ତୀବାଳା ପରିଚା, ଡକ୍ଟର ସନ୍ଧ୍ୟା ସୟାନ୍ତିନୀ ମହାନ୍ତି, ବିଜୟିନୀ ପଢ଼ିହାରୀ, ସବିତା ଦେଇ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ଅଜିତ ସାହୁ, ଅଧ୍ୟାପିକା ବିଶ୍ୱକଳ୍ପିତା ମହାନ୍ତି, ଦିବ୍ୟସିଂହ ସେଠୀ, ଶିବଶକ୍ତି ଦାସ, ସୌଭାଗ୍ୟ ବେହେରା, ପରଶୁରାମ ମହାରଣା, ଅଳକା ପ୍ରିୟଦର୍ଶିନୀ ସାହୁ, ରୀତିକା ରାଉତ, ଅର୍ଚି ପଟ୍ଟନାୟକ, ଶୁଭଶ୍ରୀ ରାଉତରାୟ, ସୋନାଲି ଗୁରୁ, ଦୀପିକା ପଣ୍ଡା ପ୍ରମୁଖ ସହଯୋଗ କରିଛନ୍ତି।
Shrimati Namrata Chadha, chairperson, Mahila Adhikar Abhiyan and Madhyam organisation, ମହିଳା କମିଶନରେ ଥିଲି।
ଆଜି ଯେଉଁ ଜାତୀୟ ସେବା ଯୋଜନା ତରଫରୁ ଉଦୟନାଥ ଅଟୋନମସ୍ କଲେଜରେ ଯେଉଁ ପ୍ରୋଗ୍ରାମ ଥିଲା, ଆପଣ ଟିକେ ମତ ରଖିବେ।
ପ୍ରଥମ କଥା ମୁଁ ଧନ୍ୟବାଦ ଦେବି କଲେଜକୁ, ଯେଉଁ ସେମାନେ ଏତେ ସୁନ୍ଦର ଭାବରେ 2023 ମସିହାର ପ୍ରଥମ ଏନ୍ଏସ୍ଏସ୍ର ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ୟାମ୍ପ ଆରମ୍ଭ କରିଛନ୍ତି 3 ଦିନିଆ 3 ଦିବସର, ଏବଂ ମୁଁ ତାଙ୍କର ଉଦ୍ଘାଟନ ସଭାରେ ଆସିଥିଲି। ଏବଂ ଏଇଠି ଆସିଥିବା ତିନିଟା ଜିଲ୍ଲାର 25ରୁ ଅଧିକ ସଂଖ୍ୟାରେ ଯେଉଁ କଲେଜ ମାନେ ତାଙ୍କର ପ୍ରତିନିଧି ଏନ୍ଏସ୍ଏସ୍ ଭଲେଣ୍ଟିୟରକୁ ପଠାଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି ଯେ ଏତେ ସୁନ୍ଦର ଭାବରେ ସେ ଅର୍ଗାନାଇଜ୍ କରେଇଛନ୍ତି। ଆମର ୟୁଥ୍ ହେଉଛନ୍ତି ଆମର ଫ୍ୟୁଚର ଏବଂ ସେମାନେ ବହୁତ ସୁନ୍ଦର ଭାବରେ ତାଙ୍କର ଟ୍ରେନିଂ ଦେଇକି କେମିତି ଗୋଟେ ଭଲ ନେତା ମାନେ ଲିଡରଟା ଗଢ଼େଇ ପାରିବେ ତା ପାଇଁ ପ୍ରଚେଷ୍ଟା ଚଲେଇଛନ୍ତି।
ଯୁବକମାନଙ୍କ ପାଇଁ କ'ଣ ପ୍ରେରଣା?
ଯୁବକମାନଙ୍କ ପାଇଁ ମୋର ଗୋଟେ ହିଁ ରହିବ, ସେମାନେ ନିଜ ଦେଶକୁ ଭଲ ପାଆନ୍ତୁ ଆଉ ଯେତେ ସବୁ ନେଗେଟିଭିଟି ଚାରିଆଡ଼େ ଚାଲିଛି ତାଙ୍କୁ ପୁରା ଭୁଲି ଯାଇକି ତାଙ୍କର ନିଜସ୍ୱ ଗୋଟେ ସମାଜକୁ କ'ଣ ସେମାନେ ଫିରେଇକି ଦେଇପାରିବେ, ସେ ଯୁବକ ପିଢ଼ିକୁ ସେଇଟା ଦିଅନ୍ତୁ। ନିଶାମୁକ୍ତ ସମାଜ, ହିଂସାମୁକ୍ତ ସମାଜ, ଏଇଟା ହିଁ ମୋର ଆଶା। ଏବଂ ଯୁବପିଢ଼ି ବହୁତ ଇଣ୍ଟେଲିଜେଣ୍ଟ, ବହୁତ ଭଲସେ ଏଇ ଜିନିଷଟା ବୁଝିପାରିଛନ୍ତି ଆଉ ନିଶ୍ଚିତ ଏଇ ଦିଗରେ କାମ କରିବେ। Thank you.
ମୁଁ Mahendra Kumar Mohapatra, department of mathematics, UN college Adaspur. ମୁଁ ଏନ୍ଏସ୍ଏସ୍ର ପିଓ।
ଆଜି ଯେଉଁ 3 ଦିନିଆ ଶିବିର ଉପରେ ଆପଣ ମତ ରଖିବେ, କେମିତି କ'ଣ ହେଉଛି, ପିଲାମାନେ କେମିତି ସୁବିଧା ରହିବେ, ମହାବିଦ୍ୟାଳୟ କିପରି ସୁବିଧା ଦେଇଛି?
ଆମେମାନେ ସମସ୍ତେ ବହୁତ ଖୁସି ଯେ କି ଉତ୍କଳ ୟୁନିଭର୍ସିଟି ଆମ କଲେଜକୁ ସିଲେକ୍ସନ୍ କରିଛି କି 2023 ମସିହାର ପ୍ରଥମ ଇଣ୍ଟର ଡିଷ୍ଟ୍ରିକ୍ଟ ଲିଡରସିପ୍ ପ୍ରୋଗ୍ରାମ୍ ପାଇଁକି। ଏଥିପାଇଁ ଆମେ ବହୁତ ଖୁସି, ଏଥିପାଇଁ ବହୁତ ଖୁସି, ଯାହାକି ଭାଷାରେ ବର୍ଣ୍ଣନା କରି ହେବ ନାହିଁ।
କେମିତି ପିଲାମାନଙ୍କୁ କେମିତି କ'ଣ ସୁବିଧା ରଖିଛନ୍ତି?
ଆମେ ପିଲାମାନଙ୍କୁ ଗାର୍ଲସମାନଙ୍କ ପାଇଁ ଗୋଟେ କମ୍ପ୍ଲେକ୍ସ ରଖିଛୁ ସୁଇମିଂ ପୁଲ୍ ପାଖରେ, ଆଉ ଆମର ସେପଟେ ଜିମଖାନା ଷ୍ଟାଡ଼ିୟମ୍ ପଟେ ବଏଜ୍ମାନେ ରହିଛନ୍ତି। ଆଉ ପ୍ରିନ୍ସିପାଲ୍ ସାର୍ ବହୁତ ଆମକୁ ସପୋର୍ଟ କରିଛନ୍ତି, ସବୁପ୍ରକାର ସୁବିଧା ସୁଯୋଗ ଦେଇଛନ୍ତି, ଆଉ ସେଥିପାଇଁ ପିଲାମାନେ ଖୁସିରେ ଅଛନ୍ତି।
ଧନ୍ୟବାଦ।